ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ବର୍ତ୍ତମାନ ଭାରତରେ ମୋଟ କେତୋଟି ରାଜ୍ୟ ରହିଛି? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କମେଣ୍ଟ କରିଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି 28ଟି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି 28ଟି ହିଁ ରାଜ୍ୟ ରହିଛି। ତେବେ କିଛି ଜଣ 29 ମଧ୍ୟ କମେଣ୍ଟ କରିଛନ୍ତି। ତେବେ 29 ନୁହଁ, ବର୍ତ୍ତମାନ 28ଟି ରାଜ୍ୟ ରହିଛି। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପଶୁ ନିଜର ନାକ ଦ୍ୱାରା ପାଣି ପିଏ? ଅପସନ୍ ଏ ଓଟ, ଅପସନ୍ ବି କଙ୍ଗାରୁ, ଅପସନ୍ ସି ହାତୀ, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ହାତୀ। ତେବେ ଫ୍ରେଣ୍ଡସ୍, ହାତୀ ଯାହାକି ନିଜର ନାକ ବା ଆମେ ଶୁଣ୍ଢ କହିଥାଉ, ତେବେ ତାହା ଦ୍ୱାରା ଯାହାକି ପାଣି ପିଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଛୋଟ ତାଜମହଲ କାହାକୁ କୁହାଯାଏ? ଅପସନ୍ ଏ ଚାରମିନାର, ଅପସନ୍ ବି କୁତୁବ ମିନାର, ଅପସନ୍ ସି ବିବିକା ମକବରା, ଅପସନ୍ ଡି କୋଣାର୍କ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବିବିକା ମକବରା। ତ ଫ୍ରେଣ୍ଡସ୍, ବିବିକା ମକବରା ଦେଖନ୍ତୁ, ଯାହାକି ତାଜମହଲଟି ଆମର ମେଇନ୍ ତାଜମହଲ ଆଗ୍ରାରେ ରହିଛି। ତେବେ ତାରି ଭଳି ଗୋଟିଏ ଛୋଟ ତାଜମହଲ ମଧ୍ୟ ମହାରାଷ୍ଟ୍ର ରାଜ୍ୟର ଔରଙ୍ଗାବାଦ ଠାରେ, ଯାହାର ନାମ ରହିଛି ବିବିକା ମକବରା ବୋଲି, ତାକୁ ତାଜମହଲ, ଛୋଟ ତାଜମହଲ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Meera Gandhi, option B Kasturba Gandhi, option C Indira Gandhi, option D Priyanka Gandhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କସ୍ତୁରବା ଗାନ୍ଧୀ। ତେବେ ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବିଷାକ୍ତ ମାଛ କିଏ? Option A dolphin, option B blue whale, option C ରୋହି, ଅପସନ୍ ଡି ଷ୍ଟୋନ୍ ଫିସ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଷ୍ଟୋନ୍ ଫିସ୍। ତେବେ ଫ୍ରେଣ୍ଡସ୍, ରିଫ୍ ଷ୍ଟୋନ୍ ଫିସ୍ ନାମକ ମାଛ ରହିଛନ୍ତି, ଯାହାକି ସବୁଠାରୁ ବିଷାକ୍ତ ମାଛ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଭାରତୀୟ ବ୍ୟାଙ୍କ ସର୍ବପ୍ରଥମେ ଚୀନ ଦେଶରେ ନିଜର ଶାଖା ଖୋଲିଥିଲେ? ଅପସନ୍ ଏ PNB ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଅପସନ୍ ବି SBI ବା state bank of India, option C RBI ବା reserve bank of India, option D BOI ବା ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି SBI। ଠିକ୍ ଅଛି। ତେବେ friends, state bank of India ଯାହାକି ଗୋଟିଏ ଭାରତୀୟ ବ୍ୟାଙ୍କ ହୋଇକି ସର୍ବପ୍ରଥମେ ଚୀନ ଦେଶରେ ତାଙ୍କର ବ୍ରାଞ୍ଚ ଖୋଲିଥିଲେ 2006 ମସିହାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲିପଷ୍ଟିକ୍ରେ କେଉଁ ପଶୁର ଚର୍ବି ମିଶ୍ରିତ ହୁଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ହରିଣ, ଅପସନ୍ ଡି ଛେଳି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଘୁଷୁରୀ। ତେବେ ଫ୍ରେଣ୍ଡସ୍, ପାଖାପାଖି 90% ଯାହାକି ଲିପଷ୍ଟିକ୍ରେ ଘୁଷୁରୀର ଚର୍ବି ମିଶା ଯାଇଥାଏ। ଠିକ୍ ଅଛି। କିନ୍ତୁ କିଛି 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 ଯାହାକି ଲିପଷ୍ଟିକ୍ କମ୍ପାନୀ ରହିଛନ୍ତି, ଯେଉଁଟାକି ତାଙ୍କମାନେ ସେଥିରେ ଘୁଷୁରୀ ଚର୍ବି ମିଶାଇ ନଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରବେଶ ଦ୍ୱାର କେଉଁ ସହରକୁ କୁହାଯାଏ? Option A Mumbai, option B New Delhi, option C Surat, option D Kolkata. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ଭାରତର ପ୍ରବେଶ ଦ୍ୱାର ମୁମ୍ବାଇ ସହରକୁ କୁହାଯାଏ। ଆପଣମାନେ ଜାଣିଥିବେ ଗେଟୱେ ଅଫ୍ ଇଣ୍ଡିଆ ଯାହାକି ଆମର ମୁମ୍ବାଇରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଥମ କମ୍ପ୍ୟୁଟରର ସ୍ଥାପନ କେଉଁଠି କରାଯାଇଥିଲା? Option A Mumbai, option B New Delhi, option C Surat, option D Kolkata. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କୋଲକାତା। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯାହାକି ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ ବୋଲି କୋଲକାତାରେ ରହିଛି। ତେବେ ସେଠି ଯାହାକି 1955 ମସିହାରେ ଭାରତରେ ସର୍ବପ୍ରଥମେ କମ୍ପ୍ୟୁଟର ସ୍ଥାପନ କରାଯାଇଥିଲା, ଯାହାକି ଏହି କମ୍ପ୍ୟୁଟରଟିକୁ 10 ଲକ୍ଷ ଦେଇକି ଇଂଲଣ୍ଡରୁ ଅଣାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀର ନାମ କ'ଣ? Option A Mumbai, option B New Delhi, option C Surat, option D Kolkata. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତରଟି ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।